ଭାଇ ଜଣେ କୋଉଠୁ ଆସିଛନ୍ତି ଆଉ କୁଆଡ଼େ ଯାଉଛନ୍ତି, ମୁଁ ବିକାଶକୁ ନେଇକି କୁଆଡ଼େ ଯାଉଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରାହୁଲ, ମୋର ଏଇଟା ହେଉଛି 68 ମିନି ବ୍ଲଗ। ସାଙ୍ଗମାନେ, ମୁଁ ଏବେ ସକାଳୁ ଉଠିକି ରେଡି ହେଇକି ପଳେଇ ଆସିଛି ସ୍ୱାଧୀନ ଘରକୁ କମେଡି ଭିଡ଼ିଓ ସୁଟ୍ କରିବା ପାଇଁ। ସାଙ୍ଗମାନେ, ସ୍ୱାଧୀନ ମୋର କମେଡି ଭିଡ଼ିଓ ସୁଟ୍ କରିବାରେ ଲାଗିଗଲୁ। ସେଇ ସମୟରେ ବିକାଶ କଲ୍ କରିକି କହିଲା, ଭାଇ, ଟିକେ ଆସିଯିବା ଜଗତପୁର। ତାପରେ କମେଡି ଭିଡ଼ିଓ ସୁଟ୍ ସରିଯାଇଥିଲା। ମୁଁ ଗାଡ଼ି ନେଇକି ପଳେଇ ଆସିଲି ବିକାଶ ଘର ପାଖକୁ ତାକୁ ନବା ପାଇଁ। ବିକାଶକୁ ନେଇକି ବାଟରେ ଯାଉଥିଲି, ସେଇ ସମୟରେ ଦେଖିଲି ଭାଇ ଜଣେ ସାଇକେଲରେ ଯାତ୍ରା କରୁଛନ୍ତି। ଭାଇ ଜଣେ କୋଉଠୁ ଦୂର ବାଟରୁ ଆସିଛନ୍ତି ଆଉ ପୁରୀକୁ ଯାତ୍ରା କରୁଛନ୍ତି। ମୁଁ ତାଙ୍କ ସହ ଟିକେ ନାକରୁ ଭଲରେ କଥାବାର୍ତ୍ତା ହେଇକି ସେ ଭାଇ ପଳେଇଲେ। ମୁଁ ବି ପଳେଇ ଆସିଲି ଜଗତପୁର ଆହାର କେନ୍ଦ୍ର କତିକି ବିକାଶକୁ ନେଇକି ଆସିଥିଲି ସିମ୍ ନେବା ପାଇଁ। ସିମ୍ ନେବା ପାଇଁ ବିକାଶ କହୁଥିଲା, ସେଥିପାଇଁ ମୁଁ ତାକୁ ନେଇକି ଆସିଥିଲି। ସାଙ୍ଗମାନେ, ଆପଣମାନେ ବି ଭିଆଇ ସିମ୍ ୟୁଜ୍ କରନ୍ତୁ। କହିବାକୁ ଗଲେ ଭିଆଇ ସିମ୍ ଗୋଟେ ଶସ୍ତା, ସୁନ୍ଦର, ମଜବୁତ। ସାଙ୍ଗମାନେ, ଆପଣମାନଙ୍କୁ 50 ଟଙ୍କାରେ ଭିଆଇ ସିମ୍ ମିଳିଯାଉଛି, ପୁଣି 28 ଦିନ ପାଇଁ 5G unlimited ଚାଲୁଛି। ସାଙ୍ଗମାନେ, ଏ ସିମ୍କୁ ମୁଁ କିଛି ସ୍ପନ୍ସର କରୁନି। ଏ ସିମ୍ କିଣି ସାରିଲା ପରେ ଆପଣମାନେ ଫାଇଦାରେ ରହିବେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ଯଦି ପସନ୍ଦ କରିବେ, ତାହେଲେ ସେଠୁ ଯାଇ କିଣିପାରିବେ। ସିମ୍ କିଣି ସାରିଲା ପରେ ବିକାଶକୁ ନେଇକି ପଳେଇ ଆସିଲି ତାଙ୍କ ଘର କତିକି ଛାଡ଼ିବା ପାଇଁ। ତାଙ୍କୁ ଘରେ ଛାଡ଼ିକି ମୁଁ ପଳେଇ ଆସିଲି ଏବେ ଘରକୁ। ଆଜିର ମିନି ବ୍ଲଗ ଏତିକି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।